ଶୁଖିଲା ଖାଦ୍ୟ, ମାସ୍କ ଓ ପାନୀୟ ବଣ୍ଟନ କଲେ ଅଲ୍ ଓଡିଶା ପରିବହନ ଚାଳକ ସଂଘ। ବାଲେଶ୍ୱର ଜିଲ୍ଲା ଅଲ୍ ଓଡିଶା ପରିବହନ ଚାଳକ ସଂଘ ତରଫରୁ ବାଲେଶ୍ୱର ବାମପଦା ଛକ ନିକଟରେ ସଂଘର ସଭାପତି କରୁଣାକର ବେହେରା, ମୁଖ୍ୟ ଅତିଥି ଦୀପକ ନାୟକ ଓ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରାସ୍ତାରେ ଯିବା ଆସିବା କରୁଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରିବା ସହିତ କରୋନା ବିଷୟରେ ସଚେତନ କରାଇଥିଲେ। ଚାଳକ ଭାଇମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଥିଲେ ମଧ୍ୟ ସରକାର କାହିଁକି ସେମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରୁନାହାନ୍ତି, ସେଥିପାଇଁ ସଂଘର ସମସ୍ତ କର୍ମକର୍ତ୍ତା ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ମୋ ନାଁ ହେଉଛି ଦୀପକ ନାୟକ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସ୍ତରରେ ଯେଉଁ ସହ ସମ୍ପାଦକ ଅଛି ଆଉ ଭଦ୍ରକ ଜିଲ୍ଲାର ସଭାପତି। ପ୍ରଥମତଃ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ବାଲେଶ୍ୱରର ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏ ଆମ ଡ୍ରାଇଭର ଭାଇମାନେ ଯେଉଁ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, କିନ୍ତୁ ସରକାର ଆମର କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। କ'ଣ ପାଇଁ? ତା କାରଣ ଆମ ଡ୍ରାଇଭର ଭାଇମାନେ ଏକ ହେଇପାରୁନାହାନ୍ତି। ଆମ ଡ୍ରାଇଭର ଭାଇମାନଙ୍କର ଏକତା ହେଇପାରୁନି, ସେଥିପାଇଁ। ତାପରେ ଏବେ ଆମର ଡ୍ରାଇଭର ଭାଇମାନେ ଏକ ହେଇଗଲେଣି, 60%, 70% ଡ୍ରାଇଭର ଏକ ହେଇଗଲେଣି। ୟା ପରେ ଆମର ଗୋଟେ ବଡ଼ ମିଟିଂ ହେବ। କ'ଣ ପାଇଁ ନା ସରକାର ଆମକୁ କ'ଣ ପାଇଁ କରୋନା, ଯେହେତୁ ଆମେ ଏଇ ଡ୍ରାଇଭର ଭାଇମାନେ ନେଇକି ଆସୁଛନ୍ତି ବି, କୋଭିଡ ପେସେଣ୍ଟକୁ ନେଇକି ପହଞ୍ଚୁଛନ୍ତି ଆମ୍ବୁଲାନ୍ସରେ, ଗ୍ୟାସ୍ ଆମର ଅକ୍ସିଜେନ ନେଇକି ପହଞ୍ଚୁଛନ୍ତି ମେଡିକାଲରେ, କପଡ଼ା ଦଉଛନ୍ତି, ମେଡିସିନ ଦଉଛନ୍ତି, ତଥାପି ସାମାନ୍ୟ ଆମର ଯେଉଁମାନେ ରହିଲେ ଆମର ଆଶାକର୍ମୀ, ତାକୁ କରାହେଲା କରୋନା ଯୋଦ୍ଧା ଘୋଷଣା କରାହେଲା, କାମ କରାହେଲା। ଏବେ ଆମର ଡ୍ରାଇଭର ମାନଙ୍କୁ ଏକ ହେଇଗଲେଣି। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ସେମାନେ ଏକ ହୁଅନ୍ତୁ, ମନ ମତାମତ ସମସ୍ତେ ଏକ ରହୁ। ଆଗାମୀ ଦିନରେ ଆମେ କେମିତି ସମସ୍ତେ ଏକ ହେଇକି ସରକାରଙ୍କ କତିରେ ଆମେ ଦାବିପତ୍ର ଦେବା ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଫେସିଲିଟି ଦିଆଯାଉ ଆଉ ସୁବିଧା ସୁଯୋଗ କରାଯାଉ, ଆମକୁ କିଛି ପେନସନ ରାଶି ଦିଆଯାଉ। ଆମ ଯେଉଁ ଡ୍ରାଇଭର ମାନେ 60 ବର୍ଷ ପରେ ଘରେ ବସୁଛନ୍ତି, ପେନସନ ରାଶି ଦିଆଯାଉ। ଯଦି ସେ କଥା ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ନାହିଁ, ଗୋଟେ ବଡ଼ ମହାମାରୀ। ସେ ମହାମାରୀର ନାଁ ରହିବ ଲୋକ ପ୍ରସାର ମହାମାରୀ। ଯେତେବେଳେ ସରକାର ଦାୟୀ ରହିବେ, ମାନେ ସରକାର ଆମକୁ ଅଣଦେଖା କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ କହୁଛି, ସୁଧୁରି ଯାଅ ସରକାର, ଆମ କଥା ମାନିଯାଅ। ନହେଲେ ସେତେବେଳେ ଆମ ଦାବି ନ ପୂରଣ କଲେ ଆମେ ଗୋଟେ ବଡ଼ ଆକାର ମହାମାରୀ କରିବୁ। ସେ ମହାମାରୀ ବି ଆପଣ ସକ୍ରିୟ ଯୋଉ କାଟିବାକୁ ସକ୍ଷମ ନଥିବେ। ଜୟ ଜଗନ୍ନାଥ।
ମୁଁ ହରିଶ୍ଚନ୍ଦ୍ର ମଣ୍ଡଳ। ପ୍ରୋଗ୍ରାମ ତ ଆମର ଭାଇ ଜଣେ କହିକି ଗଲେ, ସେ ଭାଇ ଆମର ଆସିଲେ ଭଦ୍ରକ ଡିଷ୍ଟ୍ରିକ୍ଟର। ଆଉ ଆମର ପ୍ରୋଗ୍ରାମ ଆଜି ଖାଦ୍ୟ ତ ଯାହା ବଣ୍ଟନ କରାଗଲା, ଯାହା ହେଇଛି, ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଡ୍ରାଇଭର ମାନେ ରାସ୍ତାରେ ଚାଲିଲେ ବି ଶୃଙ୍ଖଳିତ ନୁହନ୍ତି। ସବୁବେଳେ ପବ୍ଲିକ କତିରୁ, ବାଟ ଚଲା ଲୋକ କତିରୁ ସମସ୍ତେ ଦୁନିଆ ଅଶ୍ଳୀଳ ଭାଷାର ଗାଳି ଶୁଣିବା, ଆଉ ସରକାର କତିରୁ ଅଭିଯୋଗ କଲେ ବି ପୁଲିସ ବାଲା ବି ମାଡ଼ ଖାଉଛେ ପୁଲିସ ବାଲାଙ୍କ କତିରୁ। ତାପରେ ବି ଆମ ଦୁଃଖ କେହି ଶୁଣିବାର ନାହିଁ। ଆଜି ଯଦି କରୋନା ଯୋଦ୍ଧା ଘୋଷଣା କରିଦେଲେ ସରକାର କାହାକୁ ନା ଡାକ୍ତର, ନର୍ସ, ପୁଲିସ, କିନ୍ତୁ ମୁଖ୍ୟ ହଉଛି କରୋନା ଯୋଦ୍ଧା କିଏ? ଆମରି ଡ୍ରାଇଭର ମାନେ। ମୋ ଡ୍ରାଇଭର ଭାଇ ମାନେ ମୁଖ୍ୟ
କରୋନା ଯୋଦ୍ଧା।
କରୋନା ଯୋଦ୍ଧା। କିନ୍ତୁ ସେଇ ଅକ୍ସିଜେନ ଗୋଟେ ନେଇକି ଗଲେ ସେ ଡ୍ରାଇଭର ନେଇକି ଯାଉଛୁ, ସେ ମାସ୍କ କଣ ଯେକୌଣସି ଜିନିଷ ନେଇକି ଗଲେ ବି ସେଇ ନେଇକି ଯାଉଛୁ ଗୋଟେ ଡ୍ରାଇଭର। ହେ ନବୀନ ବାବୁ, ଆପଣ ଟିକେ ଆମ ଏ ଡ୍ରାଇଭର ଭାଇ ମାନଙ୍କର ଦୁଃଖ ଟିକେ ଶୁଣନ୍ତୁ।
Bureau report, Kusum TV.